ଏଇ ସକ୍ସ ଆଉ ଏଇ ଗ୍ଲାସ୍କୁ ନେଇ। ଆପଣମାନେ ଭାବୁଥିବେ ମୁଁ ସକ୍ସ ଆଉ ଗ୍ଲାସ୍ କାହିଁକି ନେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କର ଛୋଟ ଛୁଆଙ୍କୁ ଯେତେବେଳେ କ୍ଷୀର ଦେଉଛନ୍ତି, ଆପଣମାନଙ୍କର ଗ୍ଲାସ୍ ଯଦି ଗରମ ଥାଏ, ଛୁଆଙ୍କର ଦେହ ମାନେ ହାତ ତାତି ଯାଇଥାଏ ଆଉ ସେମାନେ ଜମା ଧରି ପାରନ୍ତିନି ଆଉ ପକାଇ ଦିଅନ୍ତି, ଯାହାକି ଆମର କ୍ଷୀର ନଷ୍ଟ ହୁଏ। ସେଥିପାଇଁ ଆପଣମାନେ କ'ଣ କରିବେ, ଆପଣଙ୍କର ଯେଉଁ ୱେଷ୍ଟ ସକ୍ସ ଥିବ ଛୁଆଙ୍କର, ଛୋଟ ଛୁଆ ଯେଉଁମାନେ ଅଛନ୍ତି କି ବଡ଼ ଯାହାର ୱେଷ୍ଟ ସକ୍ସ ଛିଡ଼ି ଯାଇଥିବ, ଆପଣମାନେ କ୍ଷୀର ଦେବା ପୂର୍ବରୁ ଏ ଗ୍ଲାସ୍କୁ ଏମିତି ଭରିଦେବେ। ଦେଖନ୍ତୁ, ଆମର ହେଇଗଲା ତ ବଢ଼ିଆ। ନେଇକିନା ଛୁଆଙ୍କୁ ଦେବେ, ଆପଣମାନଙ୍କର ଛୁଆଙ୍କର ହାତ ବି ଜମା ମାନେ ତାତିବନି ଆଉ ଆରାମସେ ବି କ୍ଷୀର ପିଇପାରିବେ। ଆଶା କରେ ଏଇ ଟ୍ରିକ୍ସଟା ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଆଉ ଚାଲନ୍ତୁ ଯିବା ଆମର ନେକ୍ସଟ ଟ୍ରିକ୍ସ ଦେଖିବା। ମାନେ ମୋର ଏଇ ଟ୍ରିକ୍ସଟା ହେଲା ଏଇ ଗ୍ୟାସ୍କୁ ନେଇକି, ଏଇ ଗ୍ୟାସ୍ ଚୁଲାକୁ ନେଇକି। ଆମର ଯେତେବେଳେ ଗ୍ୟାସ୍ ଚୁଲା ଅପରିଷ୍କାର ହେଇଯାଇଥାଏ, ଆମକୁ ସଫା କରିବା ପାଇଁ ତ ଟାଇମ୍ ଲାଗେ ଆଉ କଷ୍ଟ ବି ଲାଗେ। ସେଥିପାଇଁ ଆପଣମାନେ ସହଜ ଉପାୟରେ କେମିତି ଗ୍ୟାସ୍ ଟିକେ ପୁରା ଚକାଚକ କରିବେ, ମୁଁ ଆପଣମାନଙ୍କୁ ସେଇ ଉପାୟଟି ବତାଉଛି। ଏଠି ଦେଖନ୍ତୁ, ମୁଁ ନେଇଯାଇଛି କଦଳୀ ଚୋପା। ମୋର କଦଳୀଟା ରହିଯାଇଥିଲା ତ ସେଥିପାଇଁ ଟିକେ କଳା ପଡ଼ିଯାଇଛି। କଦଳୀ ଚୋପା ନେଇକି ଆପଣମାନେ ଗ୍ୟାସ୍କୁ ଭଲ ଭାବରେ ଲଗେଇବେ। ଯେତିକି ତେଲିଆ ଅଂଶ ଥିବ ସବୁ ଏଇ କଦଳୀ ଚୋପା ସବୁ ଅବଜର୍ଭ କରି ନେଇଯିବ। ଦେଖନ୍ତୁ କେତେ ଚିକ୍ ଚିକ୍ କରୁଛି ନା କଦଳୀ ଚୋପା ଲଗେଇଲା ବେଳକୁ। ଭଲକି ଲଗେଇଦେଲି। ଆଉ ଗୋଟେ କଟନ୍ କପଡ଼ା ନେଇଯିବେ ଓଦା କରିକି, ତାପରେ ପୋଛି ଆଣିବେ। ଦେଖିବେ ଆପଣମାନଙ୍କର ଗ୍ୟାସ୍ ଚୁଲା ପୁରା ଚିକ୍ ଚିକ୍। ମୁଁ କରିକି ଦେଖାଉଛି। ଏବେ ଦେଖନ୍ତୁ, ମୁଁ କପଡ଼ା ଓଦା କରିନେଇଛି। କଦଳୀ ଚୋପାକୁ ଆମେ ଫିଙ୍ଗିବା କାହିଁକି? ଆମର ତ ଗୋଟେ କାମରେ ହିଁ ଲାଗିପାରୁଛି ନା। କେଉଁ ଜିନିଷକୁ ଫୋପାଡ଼ିବା ପୂର୍ବରୁ ଭାବିବେ କ'ଣ କାମ ହେଇପାରିବ। ଏଇ ଦେଖନ୍ତୁ, ମୋର ଗ୍ୟାସ୍ ଚୁଲାଟି ପୁରା ଚିକ୍ ଚିକ୍ କରୁଛି କି ନାହିଁ। ଆଶା କରେ ଏଇ ଟ୍ରିକ୍ସଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କେମିତି ଲାଗିଲା କମେଣ୍ଟ କରିବେ। ଚାଲନ୍ତୁ ଯିବା ଆମର ନେକ୍ସଟ ଟ୍ରିକ୍ସ କ'ଣ ଦେଖିବା। ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ଏଇ ଆମ ମହୁକୁ ନେଇକି। ଆମେ ଯେତେବେଳେ ମହୁ ରଖିଥାଉ ଛୁଆଙ୍କ ପାଇଁ, ଯେତେବେଳେ ଥଣ୍ଡା ହୁଏ ଆମେ ମହୁ ଦେଇଥାଉ, ତୁଳସୀ ରସରେ ମହୁ ଦେଇଥାଉ। ସେଥିପାଇଁ ଆମର ସବୁବେଳେ ମହୁ ଦରକାର ହେଇଥାଏ। ଆଉ ମହୁ ରଖିଦେଲେ କ'ଣ ନା ଆମର ପିମ୍ପୁଡ଼ି ଜନ୍ଦା ଲାଗିଯାଆନ୍ତି, ସେଥିପାଇଁ ଆମେ ଆଉ ଖାଇପାରୁନା, ସେ ମହୁ ସେମିତି ପଡ଼ି ପଡ଼ି ନଷ୍ଟ ହୁଏ। ଆପଣମାନଙ୍କୁ ଏମିତି ଟ୍ରିକ୍ସ କହିବି ଯେ ଆପଣମାନଙ୍କର ମହୁ କିଛି ବି ହେବନି, ଜନ୍ଦା ପିମ୍ପୁଡ଼ି ଟୋଟାଲ ଲାଗିବେ ନାହିଁ। ଏଠି ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ ନେଇଯାଇଛି କିଛି ପାଣି। ସେ ପାଣି ଭିତରେ ଆପଣମାନେ ଯେଉଁଠି ମହୁ ରଖିବେ, ଏମିତି ସେ ପାଣି ଭିତରେ ରଖିଦେବେ। ଦେଖିବେ ଆପଣମାନଙ୍କର ମହୁ ପୁରା ସୁରକ୍ଷିତ ରହିବ, ଜମାରୁ ବି ପିମ୍ପୁଡ଼ି ଜନ୍ଦା ପାଖ ମାଡ଼ିବେନି। ଆଶା କରେ ଏଇ ଟ୍ରିକ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଯିବା ଆମର ନେକ୍ସଟ ଟ୍ରିକ୍ସ କ'ଣ ଦେଖିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ଏଇ ତେଲକୁ ନେଇ। ଆମେ ଯେତେବେଳେ ଏମିତି ତେଲ ବଟଲରେ ପୁରଉଛନ୍ତି, ତାହେଲେ ଆମେ କ'ଣ କରନ୍ତି, ତେଲ ପୁରେଇଲା ବେଳେ ଆମର ସବୁ ବୋହି ଆସେ। କାହିଁକି ନା ଆମର ଜାଗା ଅପରିଷ୍କାର ହେବା ପାଇଁ ଆମକୁ ହାତରେ ବି ଭାରି ଚିଟା ଚିଟା ଲାଗେ, ଆମକୁ ଭଲ ଲାଗେନି। ସେଥିପାଇଁ ଆପଣମାନେ କ'ଣ କରିବେ, ଏମିତି ଗୋଟେ ରବର ବ୍ୟାଣ୍ଡ ନେବେ ଆଉ ଏଇଠି ଏମିତି ବାନ୍ଧିଦେବେ। ଦେଖିବେ, ତାପରେ ଏମିତି ତେଲ ପଶାନ୍ତୁ। ଦେଖିବେ ଯେତେବେଳେ ତେଲ ଆମର ବୋହିବ, ଏଇ ରବର ବ୍ୟାଣ୍ଡଟି ଅବଜର୍ଭ କରିନେବ। ଦେଖିଲ ତ କେତେ ସହଜ ଟ୍ରିକ୍ସ ନା? ଆଶା କରେ ଆପଣମାନଙ୍କୁ ଏଇ ଟ୍ରିକ୍ସଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିଦେବେ। କେମିତି ଲାଗିଲା?